ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକାରାଗାର। ଆଉ ଏହି ଉପକାରାଗାରକୁ ଏକ ମଡେଲ ଜେଲରେ ପରିଣତ କରିବା ପାଇଁ ଅହରାତ୍ର ଉଦ୍ୟମ ଚଳାଇଛନ୍ତି ଅଧୀକ୍ଷକ ଅନୁସୟା ଷଡ଼ଙ୍ଗୀ। ଅନ୍ତେବାସୀମାନଙ୍କ ସେବା କରି ଜୀବନରେ ସୁଧାର ଆଣିବା ସହ ଏମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ସେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଜେଲ୍ ପରିସର ଏକ ପାର୍କର ଭ୍ରମ ସୃଷ୍ଟି କରୁଛି। ସରକାରଙ୍କ ଆର୍ଥିକ ସହାୟତା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ସହଯୋଗରେ ଉପକାରାଗାରର ଚିତ୍ରକୁ ପୂରା ବଦଳାଇ ଦେଇଛନ୍ତି ଜେଲର ମ୍ୟାଡାମ। ଅନ୍ତେବାସୀମାନଙ୍କୁ ନିଜ ପରିବାରର ସଦସ୍ୟ ଭଳି ସ୍ନେହ ଶ୍ରଦ୍ଧା କରୁଥିବା ବେଳେ ଅନ୍ତେବାସୀମାନେ ମଧ୍ୟ ତାଙ୍କୁ ନିଜ ମା ଭଳି ସମ୍ମାନ କରନ୍ତି। ଅନ୍ତେବାସୀମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ସେ ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତି।
ଦୁଃଖକୁ କରି ନିଜର ଆସ ଥରେ ଭଲ ପାଇ, ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜି। ଯେତେ ପ୍ରଶଂସା କଲେ ମ୍ୟାଡ଼ାମଙ୍କ ପାଇଁ କମ୍ ହେବ। ଆଉ ମ୍ୟାଡ଼ାମ ଆମ ପାଇଁ ଯଶୋଦା ମା ପୁଣି। କିନ୍ତୁ ଜେଲରେ ଏମିତିଆ ଜଣେ ମ୍ୟାଡ଼ାମ ବା ମା ପୁଣି ମୁଁ କେବେ ହେଲେ ମୁଁ ଜାଣିନି କି ଶୁଣିନି। ମ୍ୟାଡ଼ାମ ଆମକୁ ଛୋଟ ପିଲା ବା ସନ୍ତାନ ପୁଣି ଆମକୁ ସବୁ ଶିକ୍ଷା, ଭଲ ଶିକ୍ଷା, ଭଲ ରାସ୍ତା, ଭଲ ଜ୍ଞାନ, ଯେମିତି ଗୁରୁଙ୍କ ପୁଣି ଆମକୁ ଆଦେଶ, ମା ପୁଣି ସ୍ନେହ, ଆମ ଖାଇବା ପିଇବାର କିଛି ଅସୁବିଧା ଏଠି ନାହିଁ।
ମ୍ୟାଡ଼ାମ୍ ସବୁବେଳେ କୁହନ୍ତି ଯେ କି ତୁମେ କେତେବେଳେ କୌଣସି କାହା ନାଁରେ ବି କୌଣସି ବିଷୟରେ ନେଗେଟିଭ୍ ଚିନ୍ତା କର ନାହିଁ। ସମସ୍ତେ ସମସ୍ତଙ୍କୁ ସପୋର୍ଟିଂ କର ଆଉ ସମସ୍ତେ ଭଲ ରୁହ, ଆଉ ଭଲ ରହିଲେ ତୁମେ ଆଗକୁ ବି ତୁମେ ବଢ଼ିପାରିବ। ଆଉ ମ୍ୟାଡ଼ାମଙ୍କ କଥା ଆମେ ବି ଶୁଣିକି ଆମକୁ ବି ବହୁତ ଭଲ ଲାଗେ।
206 କଏଦୀ ରହିବା କ୍ଷମତା ଥିବା ଏହି ଉପକାରାଗାରରେ ଏବେ 99 କଏଦୀ ରହୁଛନ୍ତି। ଏମାନଙ୍କ ଭିତରେ 91 ପୁରୁଷ ଏବଂ 8 ମହିଳା କଏଦୀ ଅଛନ୍ତି। ଜଣେ କଏଦୀ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ସଜା କାଟୁଥିବା ବେଳେ ଆଉ କେହି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଜୈବିକ ଖତ ପ୍ରୟୋଗ କରି ଏଠାରେ ଅନ୍ତେବାସୀ କରିଛନ୍ତି ଭଳିକି ଭଳି ପରିବା ଚାଷ। କିଏ କୋଦାଳ ଧରି ତାଡ଼ୁଛି ତ କିଏ ଗଛରେ ପାଣି ଦେଉଛି। ବାଇଗଣ, ଟମାଟୋ, କଲରା, କାକୁଡ଼ି, ଅମୃତଭଣ୍ଡା, କାଙ୍କଡ଼, ପୋଟଳ ପ୍ରଭୃତି ପନିପରିବା ଚାଷ କରି ଜେଲ୍ର ଆବଶ୍ୟକତା ପୂରଣ କରିବା ସହ ବଳକା ପରିବା ବଜାରରେ ମଧ୍ୟ ବିକ୍ରି ହେଉଛି। ଜେଲ୍ର ସମସ୍ତ କାନ୍ଥ ଏବଂ ପାଚେରୀଗୁଡ଼ିକରେ ନୀତିବାଣୀ ଲେଖାଯିବା ସହ ଅଙ୍କାଯାଇଛି ଭଳିକି ଭଳି ଚିତ୍ର।
ତାଙ୍କୁ ତ ମୁଁ ମାନେ ବନ୍ଦୀ ମାନେ କହିପାରେନି, ମୁଁ ପିଲା ସବୁବେଳେ କୁହେ ଆଉ ପରିବାର ଭଳିଆ ତାଙ୍କୁ ନେଇକି ଚଳୁଛି। ଆଉ ସେମାନେ ବି ମୋତେ ମାନେ ଗୋଟେ ମା ଭଳିଆ ଭାବୁଛନ୍ତି। ଆଉ ତାଙ୍କୁ ନେଇକି ମୁଁ ଆଜି ମାନେ ବହୁତ ଗର୍ବିତ। ସେମାନେ ଯେକୌଣସି ଜିନିଷ ଯେତେବେଳେ ମୁଁ ଯାହା କହିଛି ସେମାନେ ମାନୁଛନ୍ତି। ଆଉ ଷ୍ଟାଫ୍ ଆମର ଫାର୍ମାସିଷ୍ଟ, ଡକ୍ଟର ମାନେ ସମସ୍ତେ ହେଲ୍ପଫୁଲ୍, ସମସ୍ତେ ବି ମାନେ ଭଲ କାମ କରୁଛନ୍ତି। ନମ୍ବର ୱାନ୍ କରିବା ପାଇଁ ସମସ୍ତଙ୍କର ମୋର ବି ଉଦ୍ଦେଶ୍ୟ, ସେମାନଙ୍କର ବି ଉଦ୍ଦେଶ୍ୟ, ଭିତରେ ବି ଯେଉଁମାନେ ଅଛନ୍ତି ସେମାନେ ଇଏ କରୁଛନ୍ତି।
କେବଳ ସେତିକି ନୁହେଁ, କିଛି ଅନ୍ତେବାସୀ ମାଟିରେ ନିର୍ମାଣ କରୁଛନ୍ତି ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ ମୂର୍ତ୍ତି। ଅନ୍ତେବାସୀଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ସଙ୍ଗୀତ ଶିକ୍ଷା ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ଜେଲରେ ଏଭଳି ପରିବେଶ ହୋଇପାରିଲେ କଏଦୀମାନଙ୍କ ମାନସିକତାରେ ପରିବର୍ତ୍ତନ ଆସନ୍ତା ଓ ଜେଲରୁ ମୁକ୍ତ ହେବା ପରେ ଅପରାଧିକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତେ।
ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହି ଜେଲରେ ବନ୍ଦୀ ଜୀବନ କାଟୁଥିବା ଅନ୍ତେବାସୀମାନଙ୍କ ପାଇଁ ଜେଲରେ ସୁପରିଟେଣ୍ଡେଣ୍ଟ କରିଛନ୍ତି ଅଭିନବ ପ୍ରୟାସ। କିଏ ରଙ୍ଗ ବେରଙ୍ଗର ମୂର୍ତ୍ତି ଗଢ଼ୁଛି ତ କିଏ କରୁଛି ପରିବା ଚାଷ, ଆଉ କିଏ କରୁଛି ସଙ୍ଗୀତ ଶିକ୍ଷା, ଯାହାକି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରେରଣା ଯୋଗାଇବ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।